ଶୁଖୁଆରେ ତ ଆପଣମାନେ ଅନେକ ପ୍ରକାର ରେସିପି ବନେଇଥିବେ। କେତେବେଳେ ଶୁଖୁଆକୁ ଆପଣ ମସଲା ଦେଇକି ଭାଜିଥିବେ, ନହେଲେ ତ କେତେବେଳେ ଏମିତି ପ୍ଲେନ୍ ଭାଜିଥିବେ, ନହେଲେ ଶୁଖୁଆକୁ ମସଲା ସହିତ କେତେବେଳେ ଚଡ଼ଚଡ଼ି ବନେଇଥିବେ, ନହେଲେ କେତେବେଳେ ଶୁଖୁଆର ତରକାରୀ ବନେଇଥିବେ। ଏମିତି ବିଭିନ୍ନ ପ୍ରକାରର ରେସିପି ଆମେ ବନେଇକି ଖାଇ। ସେୟାର କରିବି ଶୁଖୁଆ ଲେମ୍ବୁର ବେସର ବା ଶୁଖୁଆ ଲେମ୍ବୁର ମସଲା, ଯାହାକି ବହୁତ ବଢିଆ ଟେଷ୍ଟି ହେଇଥାଏ। ପ୍ରାୟତଃ ଅଧିକାଂଶ ଲୋକ ଏହି ରେସିପି ବନେଇଥାନ୍ତି, ହେଲେ ସମସ୍ତଙ୍କର ବନେଇବା we ଟିକେ ଅଲଗା ଅଲଗା ଥାଏ। ମୁଁ ଆପଣମାନଙ୍କୁ ଏଠାରେ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, ଯେମିତିକି ଶୁଖୁଆର ରେସିପି ବନେଇଲା ବେଳେ ପ୍ରାୟତଃ କାହାର ଶୁଖୁଆ ଭାଙ୍ଗି ଯାଇଥାଏ, କିନ୍ତୁ ଏଠାରେ ଆପଣଙ୍କୁ ମୁଁ ଗୋଟେ ଏମିତି ଟ୍ରିକ୍ସ କହିଛି ଯାହାକି ଶୁଖୁଆ ବିଲକୁଲ ବି ଭାଙ୍ଗିବନି। ଆଉ ଲେମ୍ବୁ ଆମେ କୋଉ କୋଉ ଷ୍ଟେଜରେ ଦେଲେ ଶୁଖୁଆର ଟେଷ୍ଟ ଦୁଇ ଗୁଣା କରିଥାଏ, ତାକୁ ମଧ୍ୟ ସେୟାର କରିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଆଜି ଦେଖିବା ମୋ ଉପାୟରେ ବା ମୁଁ ଏହାକୁ କେମିତି ବନେଇଛି। ଶୁଖୁଆର ଏଇ ଚଟପଟିଆ ରେସିପିଟି ବନେଇବା ପାଇଁ ମୁଁ ଏଠି 6ରୁ 7ଟି ଶୁଖୁଆ ନେଇଛି। ଶୁଖୁଆର ମୁଣ୍ଡକୁ ମୁଁ ଏଠି କାଟି ନେଇଛି ଆଉ ଧୋଇକି ଭଲସେ ସଫା କରି ନେଇଛି। ଏବେ ଆମେ ଶୁଖୁଆରେ ଦେଇ ନେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏହାକୁ ଭଲସେ ଗୋଳେଇ ନେବା ବା ଶୁଖୁଆରେ ଯେମିତି ହଳଦୀ ଗୁଣ୍ଡଟି ଭଲସେ ମିଶିଯିବ। ଏଠି ମୁଁ ବୋରେଇ ଶୁଖୁଆ, ଯୋଉଟାକି ପୁରା ଲୁଣି ଅଛି, ମୁଁ ସେଇ ଶୁଖୁଆ ନେଇଛି। ଯଦି ଆପଣ ଅଲଣା ଶୁଖୁଆ ନେଇଥିବେ, ତାହେଲେ ଏଠି ଲୁଣ ୟୁଜ୍ କରିବେ, ଆଉ ଯଦି ଲୁଣି ଶୁଖୁଆ ଥିବ ତ ବିଲକୁଲ ବି ଲୁଣ ୟୁଜ୍ କରିବେନି। ଶୁଖୁଆ ଆଉ ହଳଦୀକୁ ଭଲସେ ମିଶାଇ ସାରିଲା ପରେ ଚାଲନ୍ତୁ ଯିବା ଏବେ ନେକ୍ସଟ ଷ୍ଟେପକୁ। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ଗରମ କରି ନେଇଛି ଆଉ ଦେଇ ନେଉଛି 2 ବଡ଼ ଚାମଚର ସୋରିଷ ତେଲ। ଯେତେବେଳେ ବି ଏଇ ରେସିପି ବନାଉଛନ୍ତି, ସୋରିଷ ତେଲ ଦିଅନ୍ତୁ, ଭଲ ଲାଗିବ। ତେଲକୁ ଭଲସେ ଗରମ କରିନେବା। ମନେ ରଖିଥିବେ, ତେଲ ଭଲସେ ଗରମ ହେଲା ପରେ ହିଁ ଶୁଖୁଆକୁ ଦେଇକି ଆମେ ଏହାକୁ ଭାଜି ନେବା। ପ୍ରଥମେ ଗ୍ୟାସର ଫ୍ଲେମକୁ ଏଠି ମିଡିୟମ ରଖିଥିବେ ଆଉ 1ରୁ 2 ମିନିଟ୍ ଏମିତି ଭାଜି ହେବାକୁ ଦେବେ। ସଙ୍ଗେ ସଙ୍ଗେ ଲେଉଟାଇବେନି, ନହେଲେ ଶୁଖୁଆ ଭାଙ୍ଗିଯିବ। ଦେଖନ୍ତୁ, ଗୋଟେ ମିନିଟ୍ ହେଲା ପରେ ମୁଁ ଏଠି ଶୁଖୁଆକୁ ଲେଉଟାଇ ଦଉଛି। ଦେଖିବେ, ତଳପଟ ଟିକେ ବ୍ରାଉନ କଲର ହେଇଯାଇଥିବ, ସେଇ ସମୟରେ ହିଁ ଆପଣ ଶୁଖୁଆକୁ ଲେଉଟାଇ ନେବେ। ଆଶା କରିବି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭଲ ଲାଗିବ ବା ଆପଣଙ୍କ ମନକୁ ନିହାତି ଛୁଇଁବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲ ନୂଆ ଅଛନ୍ତି, ତେବେ ପ୍ଲିଜ୍ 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 ସବସ୍କ୍ରାଇବ କରିନେବେ। ସବସ୍କ୍ରାଇବ କରିବା ପୁରା ଫ୍ରି ଅଛି। ଆଉ ଗୋଟେ ସାଇଡ୍ ଶୁଖୁଆ ଭାଜି ହଉ ହଉ ଚାଲନ୍ତୁ ଆମେ ବନେଇ ନେବା ୟା ପାଇଁ ଗୋଟେ ବହୁତ ବଢିଆ ମସଲା। ମସଲା ବନେଇବାକୁ ନେଇଛି ମିଡିୟମ ସାଇଜର ଗୋଟେ ପିଆଜ ଏବଂ 7ରୁ 8 କୋଲା ରସୁଣ ନେଇଛି। ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ତା ଦେହରେ ରସୁଣ ପିଆଜକୁ ସବୁ ଦେଇନେବା। ତା ସହିତ ଦେଇନେବା ଗୋଟେ ଛୋଟ ଚାମଚ ଜିରା ଏବଂ ଗୋଟେ ଛୋଟ ଚାମଚ ରହିବ ସୋରିଷ। ତାପରେ 1ରୁ 2 ଚାମଚ ହେବ ପାଣି ଦେଇକି ଏହାକୁ କଭର କରିକି ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ମୁଁ ପେଷ୍ଟ ବନେଇ ନେଇଛି। ମସଲା ବନେଇବା ଭିତରେ ଶୁଖୁଆ ଆମର ଦୁଇ ସାଇଡ୍ ବହୁତ ବଢିଆ ସେ ଭାଜି ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠି ଲେଉଟାଇକି ଦେଖେଇ ଦଉଛି। ଦେଖନ୍ତୁ, ଦୁଇ ସାଇଡ୍ ବହୁତ ବଢିଆ ସେ ବ୍ରାଉନ କଲର ହେଇଯାଇଛି। ତ ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ କରି ନେଇଛି ଆଉ ତା ଦେହରେ ଦେଇ ନେଉଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲ ଭଲସେ ଗରମ ହେଲା ପରେ ଦେଇନବା ଗୋଟେ ଛୋଟ ଚାମଚର ଅଧା ପଞ୍ଚ ଫୁଟଣ। ଫୁଟଣ ଭଲସେ ଫୁଟିଗଲା ପରେ ଦେଇନବା ମସଲା। ଗ୍ୟାସର ଫ୍ଲେମକୁ ଏଠି ମିଡିୟମ ରଖିଥିବେ ଆଉ ଟିକେ ମସଲାକୁ ଏମିତି ଟିକେ ଫ୍ରାଏ କରିନେବେ। ସୋରିଷ ମସଲାକୁ ବିଲକୁଲ ବି ଅଧିକା ସମୟ କଷିବେନି, ଏହାକୁ ଅଧା ମିନିଟ୍ ଏମିତି ଟିକେ କଷି ନେବେ। ଅଧା ମିନିଟ୍ ଏମିତି ମସଲାକୁ କଷିଲା ପରେ ଆମେ ଦେଇନବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ତା ସହିତ ଦେଇନବା ଅଧା ଚାମଚର ଅଧା ହଳଦୀ ଗୁଣ୍ଡ, କାରଣ ଆମେ ଶୁଖୁଆରେ ମଧ୍ୟ ୟୁଜ୍ କରିଛେ ହଳଦୀ ଗୁଣ୍ଡ। ତାପରେ ମୁଁ ଦେଇ ନେଉଛି ଏଠି ଟମାଟର। ମୁଁ ଏଠି ଗୋଟେ ବଡ଼ ଟମାଟର ନେଇଛି। ତାପରେ ଏହାକୁ ସବୁ ଗୋଳେଇକି ଟିକେ କଷି ନେବା। ଏବେ ଆମେ ଦେଇନବା 2 ବଡ଼ ଚାମଚ ହେବ ପାଣି। ଟମାଟୋ ଟିକେ ବେଶୀ ଶୀଘ୍ର ସଫ୍ଟ ହେଇଯିବ ବା ମେଲ୍ଟ ହେଇଯିବ। ଏବେ ଏହାକୁ ଭଲସେ ଗୋଳେଇ ନେବା। ତାପରେ ଏହାକୁ କଭର କରି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। 2 ମିନିଟ୍ ପରେ ମୁଁ ଆପଣଙ୍କୁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଏହାକୁ ଖଡ଼ିକାରେ ଟିକେ ପ୍ରେସ୍ କରି ନେବା। ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି। ଆଉ ଗୋଟେ ମିନିଟ୍ ଏହାକୁ ଟିକେ କଷି ନେବା। ଏବେ ଆମେ ଦେଇନେବା ପାଣି। ମୁଁ ଏଠି ଦେଇଛି ଗୋଟେ କପ୍ ହବ ପାଣି ଦେଇଛି, କାରଣ ଶୁଖୁଆରେ ଆମେ ଏତେ ପାଣି ଦେବାନି। ଶୁଖୁଆରେ ଯେମିତି ମସଲାଟା ଟିକେ ଲାଗି ରହୁଥିବ, ସେମିତି ହିଁ ଗ୍ରେଭି ବନେଇବା। ଏବେ ଏହାକୁ ଗୋଳେଇକି ଟିକେ ଭଲସେ ମିକ୍ସ କରିନେବା ଆଉ ଗୋଟେ ଫୁଟଣା ଆସିଲା ପର୍ଯ୍ୟନ୍ତ ଏହାକୁ ମିଡିୟମ ଫ୍ଲେମ୍ରେ ଟିକେ ଫୁଟେଇ ନେବା। ଦେଖନ୍ତୁ, ଏବେ ଗୋଟେ ଫୁଟଣା ଆସିଗଲାଣି।
ତ ଏବେ ଆମେ ଭାଜି ରଖିଥିବା ଶୁଖୁଆକୁ ଏଠାରେ ଦେଇନେବା। ଗ୍ୟାସର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ କରିଥିବେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମସଲା ସହିତ ଫୁଟେଇ ନେବେ ଭଲସେ। ଏହାକୁ ଆମେ ଆଉ କଭର କରିବାନି, କାରଣ କଭର କରିଲେ ଶୁଖୁଆଟା ବେଶୀ ସିଝି ଯାଇଥାଏ। ବେଶୀ ସିଝିଯିବା ଯୋଗୁଁ ଏହା ଭାଙ୍ଗି ଯାଇଥାଏ। ତ ଆପଣ ଏହାକୁ ଘୋଡ଼େଇବେନି, ଏମିତି 1ରୁ 1.5 ମିନିଟ୍ ଟିକେ ଭଲସେ ଫୁଟେଇ ନେବେ। 1ରୁ 1.5 ମିନିଟ୍ ଫୁଟେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଦେଇ ନେଇଛି ଏଠି ଫାଳେ ଲେମ୍ବୁର ରସ, ଯୋଉଟାକି ଶୁଖୁଆର ଟେଷ୍ଟକୁ ଦୁଇ ଗୁଣା କରିଦେବ। ଏହାର ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ମୁଁ ଦେଇ ନେଇଛି କିଛି କଟା ଧନିଆ ପତ୍ର। ତାପରେ ଏହାକୁ ଆମେ ଭଲସେ ଟିକେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ସୁପର ଟେଷ୍ଟି ଶୁଖୁଆର ଏଇ ଚଟପଟା ରେସିପି। ଆଶା କରିବି ଆପଣମାନଙ୍କୁ ଆଜିର ଏହି ରେସିପିଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଆପଣ ଆଜି ହିଁ ଘରେ ଏହାକୁ ବନେଇବେ। କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ସେୟାର କରିବେ। ରହୁଛି, ଦେଖାହେବ ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।